ତେବେ ନୂଆପଡ଼ାରୁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଯୋଡ଼ିଛନ୍ତି। ବିଭୁଦତ୍ତ, ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅନେକ ନିର୍ବାଚନୀ ହିଂସା, ଅର୍ଥାତ୍ ଅନେକ ବୁଥରେ ଗଣ୍ଡଗୋଳ ଦେଖିଥିଲେ, ମାରପିଟ ଦେଖିଥିଲେ, କିନ୍ତୁ ଏସବୁ ଭିତରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳାର ସହ ଚାଲିଛି କି?
ହଁ, ଦେଖନ୍ତୁ, ଯାହା ଗଣତନ୍ତ୍ରର ମହାପର୍ବ ଏଇ ମତଦାନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବରେ ନୂଆପଡ଼ାର ଏଇ ଯୋଉ କୋମନା ବ୍ଲକ ଅଛି, ବ୍ଲକରେ ଚାଲିଛି। ଆଉ ବିଭିନ୍ନ ଅଞ୍ଚଳ ଏଇ ମାଓ ଅଧ୍ୟୁଷିତ ଅଞ୍ଚଳ ହେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେପରି ପରିସ୍ଥିତି ଉପୁଜିନି। ଲୋକେ ଶାନ୍ତି ଶୃଙ୍ଖଳା ଭାବେ ମତଦାନ କରୁଛନ୍ତି। ସକାଳୁ 7ଟାରୁ ଲୋକେ ଆସି ମତଦାନ ସାବ୍ୟସ୍ତ କରୁଛନ୍ତି। ଏଠି ପ୍ରାୟ 1,05,000 ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସେପରି ବିଭିନ୍ନ ବୁଥ ଆମେ ଅଛୁ ବର୍ତ୍ତମାନ କୁରୁମପୁରୀ ବୁଥ ନମ୍ବର 14, 15, ଯେଉଁଠିକି 500ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଏବଂ ମହିଳାମାନଙ୍କୁ ଦେଖେଇବା ପାଇଁ କହିବି କ୍ୟାମେରାମ୍ୟାନକୁ, ମହିଳାମାନେ ଉତ୍ସାହ ସହିତ ତାଙ୍କର ଭୋଟ ଦାନ କରୁଛନ୍ତି। ବହୁତ ମହିଳା ଅଛନ୍ତି ଆଉ ତାଙ୍କର ଭୋଟ ଦାନ କରୁଛନ୍ତି। ଆମେ ତାଙ୍କଠୁ ବୁଝିବା କିପରି ମତଦାନ କରୁଛନ୍ତି। ଆମ ସାଙ୍ଗେ ଜଣେ ମତଦାନ ଭୋଟର ଅଛନ୍ତି, ତାଙ୍କୁ ବୁଝିବା ଆପଣ କେମିତି ଭୋଟ ଦେଇ ଉତ୍ସାହ ଲାଭ କରୁଛନ୍ତି।
ବହୁତ ଉତ୍ସାହିତ ଅଛନ୍ ମା ମାନେ, ଭଉଣୀ ମାନେ ସମସ୍ତେ ଆଜି ଭୋଟ ଦେବା ଲାଗି ବହୁତ ଉତ୍ସାହିତ। ଲୋକେ ବିକାଶ ପାଇଁ, ନିଜର ଗାଁର ବିକାଶ ପାଇଁ ଭୋଟ ଦେବା ଲାଗି ଇଚ୍ଛୁକ ଅଛନ୍। ଲୋକେ ଦୁର୍ନୀତିকে ହଟାଇବା ପାଇଁ ଭୋଟ ଦେବା ପାଇଁ ଇଚ୍ଛୁକ ଅଛନ୍। ଏ ନୂଆ ଓଡ଼ିଶା ଗଠନ କରିବା ପାଇଁ ଲୋକ ଇଚ୍ଛୁକ ଅଛନ୍। ବହୁତ ସକାଳ 7 ବଜେନୁ ଲାଇନରେ ଲାଗିଛନ୍। ବହୁତ ଲମ୍ବା ଲାଇନ ଥିଲା, ବର୍ତ୍ତମାନ ଟିକେ ଟିକେ କମୁଛି।
ହଁ, ଆମେ ଯାହା ଶୁଣୁଥିଲୁ ଲୋକେ ବହୁତ ଉତ୍ସାହିତ ଅଛନ୍ତି। ଦୁର୍ନୀତି କେମିତି ମୁକ୍ତ ହେବ ପଞ୍ଚାୟତରୁ, ସେଥିପାଇଁ ତୃଣମୂଳ ସ୍ତରରୁ ଏଇ ପଞ୍ଚାୟତ ଇଲେକ୍ସନରେ ସମସ୍ତେ ମତଦାନ ସାବ୍ୟସ୍ତ କରୁଛନ୍ତି। ଘରୁ ମା ମାନେ ବାହାରି ଆସିଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏପରି ନୂଆ କୋମନା ଯୋଉ ରହିଛି, ତିନିଟି ଜୋନ୍ ରହିଛି ଜିଲ୍ଲା ପରିଷଦ ଜୋନ୍, ତା ପାଇଁ ନିର୍ବାଚନ ହେଉଛି। ଆଉ ଆପଣମାନେ ଜାଣିଛନ୍ତି ଯେ କୁରୁମପୁରୀ ଏକ ଜାଗା ଯୋଉ ଜାଗାରେ ଗତ ଥର ମଧ୍ୟ ନିର୍ବାଚନୀ ହିଂସା ବି ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି ଭୋଟ ପାଇଁ? ହଁ, ଆପଣ କେତେ ଖୁସି ଅଛନ୍ତି ଭୋଟ? ହଁ, ସେମାନେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି ଯେ ଆମେ ଭୋଟ ଦଉଛୁ। ପ୍ରଥମ ଆମେ ଏଇ ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ଆମର ନେତା ବାଛିବୁ। ଆମକୁ କେନ୍ତା ନେତା ଦରକାର ଆପଣଙ୍କୁ?
ଆମର ପଞ୍ଚାୟତର ଉନ୍ନତି ହଉ, ସେନ୍ତା ନେତା ଆମକୁ ଦରକାର। ଆମେ ବହୁତ ଖୁସି।
ଦେଖନ୍ତୁ, ମହିଳାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ପଞ୍ଚାୟତରେ ଉନ୍ନତି ପାଇଁ ସେମାନେ ପ୍ରୟାସ କରୁଛନ୍ତି। ସେମିତି ଜଣେ ନେତା ଦରକାର ଯିଏ ପଞ୍ଚାୟତର ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟ କରିପାରୁଥିବ, ସମସ୍ତଙ୍କୁ ସେ ନିଜର କରି ସମସ୍ତଙ୍କର ସୁଖ ଦୁଃଖରେ ଭାଗି ପାରୁଥିବ।
ଆଉ ସୁରକ୍ଷା ବ୍ୟବସ୍ଥାକୁ କେମିତି କରାଯାଇଛି?
ହଁ, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କହିଲେ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। 388ଟି ଯୋଉ କେନ୍ଦ୍ର ଅଛି, ସବୁ ଜାଗାରେ ସୁନ୍ଦର ଭାବରେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ନିଜେ ଜିଲ୍ଲା ପ୍ରଶାସନ ତରଫରୁ ଏସପି, କଲେକ୍ଟର ମଧ୍ୟ ଭିଜିଟ କରୁଛନ୍ତି ବିଭିନ୍ନ ବୁଥକୁ ଏବଂ ଦେଖୁଛନ୍ତି ମାଓ ଅଧ୍ୟୁଷିତ ଅଞ୍ଚଳ ଯୋଉ ଅଛି, ବୁଥ ଯୋଉ ରହିଛି, 34ଟି ମାଓ ସମ୍ବେଦନଶୀଳ ବୁଥ ରହିଛି ଆଉ 71ଟି ଅତି ସମ୍ବେଦନଶୀଳ ବୁଥ ରହିଛି, 5ଟି ସମ୍ବେଦନଶୀଳ ବୁଥ ରହିଛି। ଆଉ ଆମ ସାଙ୍ଗରେ ପୁଲିଂ ପର୍ସନାଲ ବି ଅଛନ୍ତି। ଆମେ ତାଙ୍କଠୁ ବୁଝିବା କିପରି ମତଦାନ ଚାଲିଛି ଆଉ କେତେ ମତଦାନ ବର୍ତ୍ତମାନ କଲାଣି। ଆପଣ କଣ କହିବେ, କେତେ ମତଦାନ ହେଲାଣି ଆଉ କେମିତି ମତଦାନ?
ମାନେ ବହୁତ ସ୍ମୁଥଲି ଏଠି ଭୋଟଦାନ ମତଦାନ ଚାଲିଛି।
କେତେ ମତଦାନ ହେଇଗଲାଣି, କେତେ ପରସେଣ୍ଟ?
ପ୍ରାୟ 200 ଭିତରେ ମତଦାନ ହେଇସାରିଲାଣି।
ହଁ, ଦେଖନ୍ତୁ, ଯାହା ଆମେ ଶୁଣୁଥିଲୁ ଯେ ମତଦାନ ଖୁବ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ ଦିବ୍ୟାଙ୍ଗ ମାନଙ୍କ ପାଇଁ ମଧ୍ୟ ହ୍ୱିଲ ଚେୟାର ବ୍ୟବସ୍ଥା କରାଯାଇଛି। ସମସ୍ତ ବ୍ୟବସ୍ଥାକୁ ନେଇ ମତଦାନ ସୁରୁଖୁରୁ ଭାବରେ ଚାଲିଛି।
ନିହାତି ରୂପେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଭିଜିଟ୍ରେ ଆସୁଛନ୍ତି ଏବଂ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମତଦାନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି, ଯାହା ଆପଣ ଚିତ୍ର ଦେଖାଉଥିଲେ। ଧନ୍ୟବାଦ ବିଭୁଦତ୍ତ, ଆପଣଙ୍କର ତମାମ ସୂଚନା ପାଇଁ।